ରିଟେନ୍ ଇଂଲିଶ ହେଉ ବା ସ୍ପୋକନ୍ ଇଂଲିଶ ହେଉ, ଆମେ ଯଦି ବାକ୍ୟ ମଧ୍ୟରେ ପ୍ରିପୋଜିସନ୍କୁ ଠିକ୍ ଭାବେ ବ୍ୟବହାର କରିନପାରୁ, ଆମର ରିଟେନ୍ ଇଂଲିଶ ବା ସ୍ପୋକନ୍ ଇଂଲିଶରେ ଆକ୍ୟୁରାସି ଆସିନଥାଏ। ତେଣୁ ଆମେ ପ୍ରିପୋଜିସନ୍ର ଉପଯୁକ୍ତ ବ୍ୟବହାର ଜାଣିବା ଜରୁରୀ। ଏହି ପରିପ୍ରେକ୍ଷୀରେ ଆମ ଦୈନନ୍ଦିନ ଜୀବନରେ ଆମେ ଇଂରାଜୀ ଲିଖନ ବା କଥନ ସମୟରେ ଅନେକ ଗୁଡ଼ିଏ ପ୍ରିପୋଜିସନ୍ର ବ୍ୟବହାର କରିବାକୁ ପଡ଼େ। ଏହି ଭିଡ଼ିଓରେ ଆମେ 21ଟି ଅତି ବହୁଳ ଭାବେ ବ୍ୟବହାର କରାଯାଉଥିବା ପ୍ରିପୋଜିସନ୍ ବିଷୟରେ ପଢ଼ିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ କେଉଁ ପ୍ରିପୋଜିସନ୍ କେଉଁ ପରିସ୍ଥିତିରେ ବ୍ୟବହୃତ ହେବା ଉଚିତ, ତାହାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। Hi guys, I am Praful Samal and welcome to my YouTube channel Guruji Praful. ଆସନ୍ତୁ ଆଜି କିଛି ନୂଆ ଶିଖିବା। Where is the box? ବାକ୍ସଟିର ଅବସ୍ଥିତି ଅନୁସାରେ କେଉଁ ପ୍ରିପୋଜିସନ୍ ବ୍ୟବହୃତ ହେବ, ଆମେ ଆଜି ନିର୍ଭୁଲ ଭାବରେ ଜାଣିବା। ଦେଖନ୍ତୁ, ବାକ୍ସଟି ଏଠି ମଝିରେ ଅଛି, ଏଠି ପାଖରେ ଅଛି, ଏଠି ମଧ୍ୟ ଭିତରେ ଅଛି, ଏଠି ସାଇଡ଼ରେ ଅଛି, ଏଠି ଉପରେ, ଏଠି ତଳେ। ଏହିପରି ଭାବରେ ବାକ୍ସଟି ବିଭିନ୍ନ ପୋଜିସନରେ ରହିଛି ଏବଂ ଏହି ବାକ୍ସଟି ବିଭିନ୍ନ ପୋଜିସନରେ ରହିବାକୁ କେଉଁ ପୋଜିସନରେ କେଉଁ ପ୍ରିପୋଜିସନ୍ ଠିକ୍ ହେବ, ଆମେ ଆଜି ତାହା ବିସ୍ତୃତ ଭାବେ ଜାଣିବା। ଦେଖିବା, ଫାଷ୍ଟ ବାକ୍ସଟି ଭିତରେ ଅଛି, ତେଣୁ ଇନ୍ ପ୍ରିପୋଜିସନ୍ ବ୍ୟବହାର କରିବା। ବାକ୍ସଟି ବାହାରେ ଅଛି, ତେଣୁ ଆଉଟ୍ ପ୍ରିପୋଜିସନ୍ ବ୍ୟବହାର କରିବା। ବାକ୍ସଟି ସମ୍ପୂର୍ଣ୍ଣ ଭାବରେ ଭିତରେ ଅଛି, ଇନସାଇଡ଼୍ ପ୍ରିପୋଜିସନ୍ ବ୍ୟବହାର କରିବା। ବାକ୍ସଟି ବାହାରେ ଥିବାରୁ ଆଉଟସାଇଡ଼୍ ପ୍ରିପୋଜିସନ୍ ମଧ୍ୟ ଆମେ ବ୍ୟବହାର କରିପାରିବା। ବାକ୍ସଟି ଉପରେ ଅଛି, ଅପ୍ ପ୍ରିପୋଜିସନ୍ ବ୍ୟବହାର କରିବା, UP। ଯେତେବେଳେ ବାକ୍ସଟି ତଳେ ଅଛି ବୋଲି ଆମେ କହିବାକୁ ପଡ଼ିବ, ସେତେବେଳେ ଡାଉନ୍ ଆମେ ପ୍ରିପୋଜିସନ୍ ବ୍ୟବହାର କରିବା। ବାକ୍ସଟି ତଳେ ଅଛି, the box is down. On preposition କେଉଁଠି ବ୍ୟବହାର କରିବା ନା, କୌଣସି ଏକ ଅବଜେକ୍ଟର ଉପରେ ଯଦି ବାକ୍ସଟି ଅଛି, ତାହେଲେ ଆମେ ଅନ୍ ପ୍ରିପୋଜିସନ୍ ବ୍ୟବହାର କରିବା। ବାକ୍ସଟି ଯଦି କୌଣସି ଅବଜେକ୍ଟ ବା କୌଣସି ଜିନିଷର ଉପରୁ ତଳକୁ ଓହ୍ଲାଯାଉଛି ବା ତଳେ ଥୁଆଯାଉଛି ଉପରୁ, ସେ କ୍ଷେତ୍ରରେ ଆମେ ଅଫ୍ ପ୍ରିପୋଜିସନ୍ ବ୍ୟବହାର କରିବା। ବାକ୍ସଟି କୌଣସି ଏକ ବସ୍ତୁର ଚତୁର୍ଦିଗରେ ବୁଲାଯାଉଛି, ସେ କ୍ଷେତ୍ରରେ ଆରାଉଣ୍ଡ ପ୍ରିପୋଜିସନ୍ ବ୍ୟବହାର କରିବା। ବାକ୍ସଟି କୌଣସି ଏକ କଣ୍ଟେନର ଭିତରକୁ ପ୍ରବେଶ କରାଯାଉଛି, ସେ କ୍ଷେତ୍ରରେ ଆମେ ଇଣ୍ଟୁ ପ୍ରିପୋଜିସନ୍ ବ୍ୟବହାର କରିବା। ବାକ୍ସଟି କୌଣସି ଏକ ବସ୍ତୁର ତଳେ ଅଛି ବୋଲି ଯଦି କହିବାକୁ ପଡ଼ିବ, ସେ କ୍ଷେତ୍ରରେ ଆମେ ଅଣ୍ଡର ପ୍ରିପୋଜିସନ୍ ବ୍ୟବହାର କରିବା, ବିଲୋ ପ୍ରିପୋଜିସନ୍ ବ୍ୟବହାର କରିବା ଏବଂ ବେନେଥ୍ ପ୍ରିପୋଜିସନ୍ ମଧ୍ୟ ବ୍ୟବହାର କରିପାରିବା। ବାକ୍ସଟି କୌଣସି ଏକ ବସ୍ତୁର ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱରେ ହେଉ ବା ବାମ ପାର୍ଶ୍ୱରେ ହେଉ, ସେ କ୍ଷେତ୍ରରେ ଆମେ ବିସାଇଡ଼୍ ପ୍ରିପୋଜିସନ୍ ବ୍ୟବହାର କରିପାରିବା। ବାକ୍ସଟି ଯେତେବେଳେ କୌଣସି ଏକ ବସ୍ତୁର ପଛ ପାଖରେ ଅଛି ଆମକୁ କହିବାକୁ ପଡ଼େ, ସେ କ୍ଷେତ୍ରରେ ଆମେ ଇନ୍ ବ୍ୟାକ୍ ଅଫ୍ ପ୍ରିପୋଜିସନ୍ ବ୍ୟବହାର କରିବା। ଯେତେବେଳେ ବାକ୍ସଟି କୌଣସି ଏକ ବସ୍ତୁର ଆଗ ପାର୍ଶ୍ୱରେ ଅଛି ବୋଲି କହିବାକୁ ପଡ଼େ, ସେତେବେଳେ ଇନ୍ ଫ୍ରଣ୍ଟ ଅଫ୍ ପ୍ରିପୋଜିସନ୍ ବ୍ୟବହାର କରିବା। ବାକ୍ସଟି ସରି ଏ କ୍ଷେତ୍ରରେ ଆକ୍ରସ୍ କ୍ଷେତ୍ରରେ ଆମେ ଯେତେବେଳେ ଆକ୍ରସ୍ ପ୍ରିପୋଜିସନ୍ ବ୍ୟବହାର କରୁଛେ, କୌଣସି ଏକ ବ୍ରିଜ୍ ହେଉ ବା ରାସ୍ତା ହେଉ, ତାହାର ସମ୍ପୂର୍ଣ୍ଣ ରୂପେ ଏପଟରୁ ସେପଟକୁ ଯିବାକୁ ଆମେ ଆକ୍ରସ୍ ପ୍ରିପୋଜିସନ୍ ବ୍ୟବହାର କରିବା। କୌଣସି ଏକ ବସ୍ତୁ ଠାରୁ ବା ବାକ୍ସଟି ଯଦି କୌଣସି ଏକ ବସ୍ତୁର ପାଖରେ ଅଛି ବୋଲି ଆମକୁ କହିବାକୁ ପଡ଼େ, ଆମେ ନିୟର ପ୍ରିପୋଜିସନ୍ ବ୍ୟବହାର କରିବା। ବାକ୍ସଟି କୌଣସି ଗୋଟିଏ କିମ୍ବା ଦୁଇଟି କିମ୍ବା ଦୁଇଟି ବସ୍ତୁର ମଧ୍ୟରେ ଅଛି ବୋଲି କହିବାକୁ ପଡ଼େ, ତାହେଲେ ଆମେ ବିଟୱିନ୍ ପ୍ରିପୋଜିସନ୍ ବ୍ୟବହାର କରିବା, ଦୁଇଟି ବସ୍ତୁର ମଧ୍ୟରେ ଥିବା ପୋଜିସନ୍ ପାଇଁ। ଥ୍ରୁ, ବାକ୍ସଟି କୌଣସି ଏକ ଅବଜେକ୍ଟ ମଧ୍ୟ ଦେଇ ପ୍ରବେଶ କରି ସେପଟକୁ ଯାଉଛି, ସେ କ୍ଷେତ୍ରରେ ଆମେ ଥ୍ରୁ ପ୍ରିପୋଜିସନ୍ ବ୍ୟବହାର କରିବା। ଏବଭ୍, ଯଦି କୌଣସି ଗୋଟିଏ ଅବଜେକ୍ଟ ବା ବସ୍ତୁର ଉପରେ ଅଛି ବୋଲି ଆମକୁ କହିବାକୁ ପଡ଼େ, ସେ କ୍ଷେତ୍ରରେ ଆମେ ଏବଭ୍ ପ୍ରିପୋଜିସନ୍ ବ୍ୟବହାର କରିବା। ଯେପରିକି ବାକ୍ସଟି ଗୋଟିଏ ବସ୍ତୁର ଉପରେ ଅଛି। ପିଲାମାନେ, ଆମର ଆଜିର ଏହି ଏପିସୋଡ଼ଟି ବହୁତ ୟୁଜଫୁଲ୍, ତୁମମାନଙ୍କ ପାଇଁ ଉପଯୋଗୀ ହେଇଥିବ ବୋଲି ଅନୁମାନ। So stay tuned for the next video. Goodbye, take care.